ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଚାଲନ୍ତୁ ଦେଖିବା ଆଜି ଆମେ ଦି ଭଉଣୀ ମିଶି ସକାଳୁ ସକାଳୁ କୁଆଡ଼େ ବାହାରିଲୁ। ବହୁତ ଦିନ ହେଲା ଇଚ୍ଛା ହଉଥିଲା ଦହିବରା ଖାଇବା ପାଇଁ, କିନ୍ତୁ କାର୍ତ୍ତିକ ମାସ ଯୋଗୁଁ ଖାଇପାରୁନଥିଲୁ। ତ ଆଜି ଆମେ ବାହାରିଗଲୁ ଦହିବରା ଅନୁସନ୍ଧାନରେ। ଖୋଜୁ ଖୋଜୁ ମିଳିଗଲା ଆମକୁ ଗୋଟେ ଦହିବରା ଷ୍ଟଲଟି, ଯାହାର ନାଁ ଥିଲା ମହାଶକ୍ତି ଆତ୍ମା ଶାନ୍ତି। ବଟ୍ ଆଗରୁ ଏଇ ଦୋକାନର ନାଁ ଥିଲା ମାଟିହାଣ୍ଡି ଦହିବରା, ଯେହେତୁ ଏଠି ମାଟିହାଣ୍ଡିରେ ଦହିବରା ମିଳେ। ଏବେ ଆସି ଦେଖିଲା ବେଳକୁ ଦୋକାନର ନାଁ ହିଁ ଚେଞ୍ଜ ହେଇଯାଇଛି। ହଉ ଛାଡ଼, ଆମର ନାଁଠି କ'ଣ ମତଲବ ଅଛି, ଆମର ତ ଖାଇବାଟି ମତଲବ। ତ ଡେରି ନକରି ଆମେ ଅର୍ଡର ଦେଇଥିଲୁ 2 ପ୍ଲେଟ୍ ଦହିବରା। ଏଠି ଖାଲି ଦହିବରା ନୁହଁ, ଏଠି ଇଟଲି, ଚକୁଳି, ବରା ସବୁ ପ୍ରକାର ଟିଫିନ୍ ମିଳୁଥିଲା। ତାପରେ ଭାଇନା ଦହିବରା ବନେଇଦେଲେ ଝଟପଟ, ଆମେ ଦି ଭଉଣୀ ଖାଇଦେଲୁ ଚଟପଟ। ଆପଣମାନେ ଯଦି ବି ଏ ଦହିବରା ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋର କ୍ୟାପସନରେ ଥିବା ଲୋକେସନକୁ ଚେକ୍ କରନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ। ଦୋକାନର ନାଁ ଯେମିତି ଥିଲା, ତାର ଖାଇବା ବି ବହୁତ ଟେଷ୍ଟି ଥିଲା। ଦହିବରା ଖାଇକି ଆତ୍ମା ଶାନ୍ତି ହଉ କି ନ ହଉ, କିନ୍ତୁ ଦହି ପାଣି ପିଇକି ଆତ୍ମା ସିଓର ଶାନ୍ତି ହବ। ଦହିବରା ଭାଇନା ବହୁତ ଚାଲାକ। ଦହିବରା ଖାଇବା ପରେ କାଳେ ରାଗ ହବ ବୋଲି ସେଥିପାଇଁ ପେଡ଼ା ବି ରଖିଛନ୍ତି, ତାକି ତାଙ୍କର ଡବଲ ଇନକମ୍ ହବ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ମୋ ନେକ୍ସଟ ବ୍ଲଗରେ। Till then, tata.